ବାଥରୁମ ବାହାନା କହି ଅତି ଚତୁରତାର ସହ କଏଦୀ କଲା ଏଭଳି କାଣ୍ଡ। ହଁ ଆଜ୍ଞା, ସମ୍ବଲପୁର ମଣ୍ଡଳ କାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଛି। ଏନେଇ ଆଜି ମଣ୍ଡଳ କାରାଗାରର କର୍ତ୍ତୃପକ୍ଷ ଧନୁପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ବାଥରୁମ ଯିବା ବାହାନାରେ କଏଦୀ ଜଣକ ଚମ୍ପଟ ମାରିଥିଲା। ତେବେ କଏଦୀ ଜଣକ ଚମ୍ପଟ ମାରିଥିବା ଘଟଣାରେ ଧନୁପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆଗକୁ ନେଇଛି। ତେବେ ମଣ୍ଡଳ କାରାଗାରରୁ ଚମ୍ପଟ ମାରିଥିବା ବିଚାରାଧୀନ କଏଦୀ ଜଣକ ହେଲେ ମହୁଲପାଲି ଥାନା ଅଞ୍ଚଳର ସଞ୍ଜୀବ କିଷାନ। ସେ ଗତ 2022 ମସିହା ଡିସେମ୍ବର ମାସରେ କୌଣସି ଏକ ମାମଲାରେ ଜଡ଼ିତ ଥିବାରୁ ସମ୍ବଲପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ଥିଲେ। ତେବେ ଗତକାଲି ରାତିରେ ମଣ୍ଡଳ କାରାଗାର ଭିତରୁ ବାଥରୁମ ଯିବା ସମୟରେ ସେ ଚତୁରତାର ସହ ଚମ୍ପଟ ମାରିଛି।
ଜଣେ ଏସ୍କେପ୍ କରିଛି, ଆମେ ସେଇ ଅନୁସାରେ ରିପୋର୍ଟ ହେଇଥିଲା, ଆମେ ଏନକ୍ୱାରି କରିବା ପାଇଁ ଆସିଥିଲୁ। ହଁ, ଗତକାଲି ଏସ୍କେପ୍ କରିଛି, ମୁଁ ଆସିଥିଲି ଏନକ୍ୱାରି କରିବା ପାଇଁ।
ଏନେଇ ଧନୁପାଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ଧନୁପାଲି ଥାନା ଅଧିକାରୀ ସମ୍ବଲପୁର ମଣ୍ଡଳ କାରାଗାରକୁ ଆସି ଅଧିକ ଛାନଭିନ ଆରମ୍ଭ କରିଛନ୍ତି। ଏହାସହ କେଉଁ ପରିସ୍ଥିତିରେ କଏଦୀ ଜଣକ ଫେରାର ହେଲା ଓ କଏଦୀ ଜଣକ କେଉଁଠାକୁ ଯାଇଥିବ ସେ ନେଇ ସିସିଟିଭି ଆଧାରରେ ଯାଞ୍ଚ କରୁଛି ସମ୍ବଲପୁର ଧନୁପାଲି ପୋଲିସ।
ଘଟଣା କ'ଣ ହେଇଛି, କାଲି ଜଣେ ଆମର ୟୁଟିଭି ସେ ଆମ ଜେଲରୁ ଏସ୍କେପ୍ ହେଇଯାଇଛି।
କେଉଁ ପରିସ୍ଥିତିରେ?
ଏନକ୍ୱାରି ଚାଲିଛି, ଏନକ୍ୱାରି ପରେ ମୁଁ ରିପୋର୍ଟ, ପୁରା ଡିଟେଲ୍ସ ରିପୋର୍ଟ ଆପଣଙ୍କୁ ଦେବି।
ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।